ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅକ୍ଷର ସଙ୍ଗମ। ଅକ୍ଷର ସଙ୍ଗମରେ ମୁଁ ଗୋଟିଏ ଗୀତ ଗାଇବି। ପଦ୍ୟାନ୍ତ ଅକ୍ଷର ଯାହା ଆସିବ ସେ ଅକ୍ଷର କିଏ ଆରମ୍ଭ କରିବେ, ଆମେ କବାଡ଼ି ଖେଳିବା। Okay okay. ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନ। ଆଉ ନବଜା ନବଜା ଶ୍ୟାମ ଘନ ହେ, ଆଉ ନବଜା ନବଜା ଶ୍ୟାମ ଘନ ହେ। ପଦ୍ୟାନ୍ତ ଅକ୍ଷର ଆସିଲା ହ। ବର୍ତ୍ତମାନ ଆମେ କବାଡ଼ି ଖେଳିବା। ତୁଳସୀ ଗ୍ରୁପରୁ କାହାର ବେଶୀ ରାହା ରହିପାରିବ ମତେ କହିଲ? କବାଡ଼ି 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 କହିଲା ଭଳିଆ କିଏ ବେଶୀ? ତମେ ଦାୟିତ୍ୱ ନେଇଯା, ତମେ ତିନି ଜଣଙ୍କ ଭିତରେ କାହାର ରହିବ ବେଶୀ?
ସାର୍ କେବେ ତ କହିନୁ, ଟ୍ରାଏ କରିବୁ।
ଟ୍ରାଏ କରିବ କିଏ? ତ ଉପାସନା ତମେ?
ଆଜ୍ଞା।
ଓକେ, ଉପାସନା କାଳିଆ କାଳିଆ ରାହା ଧରିବ। କିଏ?
ଆମର ତ କୃଷ୍ଣ ଭାଇ ରେଡି ଅଛନ୍ତି ପୁରା।
କୃଷ୍ଣ ଭାଇ ରେଡି ଅଛନ୍ତି, ଠିକ ଅଛି।
ପୁରା ନିଶ୍ୱାସ ଭିଡ଼ିକି ରଖି ସାରିଲେଣି ଭିତରେ।
ନିଶ୍ୱାସ। ଆଚ୍ଛା ଉପାସନା, କୃଷ୍ଣ, ତମର ସମୟ ଆରମ୍ଭ ଏବେ।
କାଳିଆ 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 କାଳିଆ
କାଳିଆ କାଳିଆ କାଳିଆ କାଳିଆ କାଳିଆ।
ସାର୍ ମୁଁ ଜିତିଛି।
ନାଇଁ, ଆଉ ତମେ ନାଇଁ ତ।
ସାର୍ ମୁଁ କରୁଥିଲି ବା।
ନାଇଁ ନାଇଁ,
ସେ ଛାଡ଼ିଦେଲେ ମୁଁ ଧରିବିନି। ମୁଁ
ଏମିତି ହୁଏ ନାହିଁ, ଛାଡ଼ି ଦେଇ ସାରିଲା ପରେ ମୁଁ ଧରିଛି।
ଲେଡିଜ ସବୁବେଳେ ଫାଷ୍ଟ।
ଓକେ ଓକେ, ନାରୀ ଶକ୍ତି ଜିତିଲେ ଏଥର। ଓକେ ଟିମ୍ ତୁଳସୀ, ତମେ ମାନେ ହ ଅକ୍ଷରରେ ଗୀତ ଆରମ୍ଭ କରିବାର ସମୟ ଏବେ।
ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ, ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ। ଦେବଙ୍କ ଦୁର୍ଲଭ ତୁମେ ସମ୍ଭବ ଶ୍ରୀକ୍ଷେତ୍ର ଧାମେ, ଦେବଙ୍କ ଦୁର୍ଲଭ ତୁମେ ସମ୍ଭବ ଶ୍ରୀକ୍ଷେତ୍ର ଧାମେ, ପୁରୁଷୋତ୍ତମ ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ, ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ।
ଉପାସନା ବହୁତ ବଢିଆ ଗାଇଲ ତମେ, ବହୁତ ବଢିଆ, ପ୍ରସ୍ତୁତି ସୁନ୍ଦର।
ଧନ୍ୟବାଦ ସାର୍।
ମ ଅକ୍ଷର ଆସିଛି ଟିମ୍ ଚନ୍ଦନ ପାଖକୁ, ଦେଖିବା ମ ଅକ୍ଷରରେ କଣ କରୁଛନ୍ତି ଟିମ୍ ଚନ୍ଦନ। ମରେ ମିଳିବନି
ଜଜ୍ଞ ଭାଇ ଅଛନ୍ତି, ଥିବ।
ମୋ ପାଖରେ ଅଛି। ତମ
ଦେଖିବା।
ନା ନା ନା, ତମେ ଗାଅ।
ଠିକ ଅଛି।
ମ
ମା ଝାଡ଼ି ଦିଏ।
ଆରେ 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 ଆରେ, ମୋ ତ ମୋ ମା କୋଡା ଆସିଲା।
ମା ତ ମା।
ତମେ ଭୁଲ ଜାଣିନ ତାହେଲେ।
ପଦ୍ୟାନ୍ତରୀରେ ଅକ୍ଷର ହିଁ ଧରାଯିବ, ମାତ୍ରା ଧରାଯିବନି। ଯେକୌଣସି ମାତ୍ରା ସେ ଲଗେଇ ଗାଇପାରିବେ।
ଏମିତି କେମିତି ହବ? ନାଇଁ ନାଇଁ, ମୋରେ ପଡିଛି ମାନେ
ମୁଁ ଡରିଗଲି, ମୁଁ ଭାବିଲି ବୋଧେ କୋଉଠି ଭୁଲ।
ଅକ୍ଷର ହଉଛି ମ। ତମେ ମାରେ ଛାଡ, ମିରେ ଛାଡ, ମୁରେ ଛାଡ, ମୋରେ ଛାଡ, ମଉରେ ଛାଡ, ଯୋଉଥିରେ ଛାଡ, ଅକ୍ଷର ହଉଛି ମ। ମ
ହେଲା, ଆଉ ପାରି ଯାଉଛ ଆଉ। ହଉ ଠିକ ଅଛି।
ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ଅଝଟ ଝାଡ଼ଇ ବାପ ଗୁଣିଆ ଝାଡ଼ଇ ଡାହାଣୀ ସିନା, ଗୁଣିଆ ଝାଡ଼ଇ ଡାହାଣୀ ସିନା, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ।
ଓକେ, ପ ପ ବର୍ତ୍ତମାନ ଭାସି ଭାସି ଆସିଲା ଚନ୍ଦନ ବନରୁ ତୁଳସୀ ବନକୁ ଆସିଲା ପ ଭାସି ଭାସି।
ପାପ ଦେଇ ଦଉଛନ୍ତି।
ନାଇଁ ନାଇଁ, ପରେ ପାପ ଦେଲେନି, ପୁଣ୍ୟ ଦେଲେ।
ଆଚ୍ଛା, ପୁଣ୍ୟ ଦେଲେ। ଦେଖିବା ପରେ କଣ।
ମତେ କାହିଁ କୃଷ୍ଣ ଭାଇ ଲାଗୁନି ତାଙ୍କ ପାଖରେ ପ ଥିଲା ଭଳିଆ।
ଭାଇ ଅଛି ନା, ପରେ ତମେ ପୁଣ୍ୟ ଦେଇଛ, ପୁଣ୍ୟ ତ ବହୁତ ଅଛି ଆମ ପାଖରେ।
ଆଚ୍ଛା ଦେଖିବା ଦେଖିବା
ଦେଖିବା।
ଠିକ।
ପରେ ପୁରୀରୁ ବି ଯାଇଛି ସେଟା।
ପାପରୁ କର ମୋତେ ପୁଣ୍ୟବତୀ, ପଙ୍କରୁ କର ମୋତେ ପଦ୍ମାବତୀ। ହେ ଶିବ ହେ ଶମ୍ଭୁ ହେ ପାର୍ବତୀ ପତି, ତୁମେ ମହାଦେବ ମୁଁ ଯେ ମହାପାତକୀ। ପଙ୍କରୁ କର ମୋତେ ପଦ୍ମାବତୀ, ପାପରୁ କର ମୋତେ ପୁଣ୍ୟବତୀ, ପ୍ରଭୁ ପୁଣ୍ୟବତୀ, ପୁଣ୍ୟବତୀ ପ୍ରଭୁ ପୁଣ୍ୟବତୀ।
ବାବା, ଭାବ ଆସିଗଲା ଦେବସ୍ମିତାର। ବଢିଆ ଗାଇଲ ଦେବସ୍ମିତା।
ଦେଖିଲ?
ହଁ, ଏଇଟା ଗୋଟେ ବଢିଆ ଗୀତ ଥିଲା ମ୍ୟାଡାମଙ୍କର, ମୁଁ ଭୁଲି ଯାଇଥିଲି। ଯାହା ହଉ ଦେବସ୍ମିତା ମନେ ରଖିକି ଗାଇଛି।
ଆରେ ସିଏ ପ୍ରସ୍ତୁତ, ଆଜି ଲଢେଇ କଣ ହଉଛି ଦେଖିବା। ଏବେ ତ ଆସିଛି ଚନ୍ଦନ, ତମ ପାଖକୁ ତ ଆସିଛି।
ତୋର ଭାଇ, ମୋ ପାଖରେ ଗୋଟେ ବଢିଆ ଗୀତ ଅଛି ତ? ହଁ, ଅଛି।
ଦେଖିବା।
ତୁମକୁ ଦେଖିଲେ ମାଗି ହୁଏ ନାହିଁ କିଛି, ତୁମକୁ ଯାଚିଲେ ଦେଇ ହୁଏ ନାହିଁ କିଛି, ତୁମକୁ ଦେଖିଲେ ମାଗି ହୁଏ ନାହିଁ କିଛି, ତୁମକୁ ଯାଚିଲେ ଦେଇ ହୁଏ ନାହିଁ କିଛି। ଏତିକି ଜାଣିଛି, ଏତିକି ବୁଝିଛି, ଏତିକି ଜାଣିଛି, ଏତିକି ବୁଝିଛି, ତୁମରି କରୁଣା ବିନ୍ଦୁରେ ବିନ୍ଦୁରେ ପ୍ରଭୁ ହେ, ଜୀବନ ସିନ୍ଧୁ ମୋ ଉଛୁଳୁଛି, ଜୀବନ ସିନ୍ଧୁ ମୋ ଉଛୁଳୁଛି। ତୁମକୁ ଦେଖିଲେ ମାଗି ହୁଏ ନାହିଁ କିଛି, ତୁମକୁ ଯାଚିଲେ ଦେଇ ହୁଏ ନାହିଁ କିଛି।
ଆଚ୍ଛା, ବଢିଆ ଗାଇଲ, ବଢିଆ ଗାଇଲ। 6, 6 ବାଜି ଲଗେଇଦେଲେ ତୁଳସୀ ଟିମ୍ ତମ ଉପରେ। 6, ତୁଳସୀ ଟିମ୍।
ଛଅରେ ଅଛି ନା?
ଛକା ମାର, ଛକା।
ଛଅରେ ଛିଣ୍ଡିବନି।
ଛଅରେ ନଥିବ।
ନା, ଛଅରେ ଆମେ ଛକା ମାରିବୁ।
ଛକା ମାରିବେ ସିଏ, ଠିକ।
ମାର, ଛକା ମାର, ଦେଖିବା।
ଛନ୍ଦା ଚରଣ ନେଲି ଶରଣ, ଛନ୍ଦା ଚରଣ ନେଲି ଶରଣ, ଘର ବନେ ମୃଗୁଣୀ ପରି ଦୁଃଖ ମୋ ଗଲା ବଳି, ବଳି ପଡ଼ିଲା କୋଷଣ। ଛନ୍ଦା ଚରଣ ନେଲି ଶରଣ, ଛନ୍ଦା ଚରଣ ନେଲି ଶରଣ।
ବାବାରେ, ଟକରା ଟକରି ସୁନ୍ଦର। ସୌମ୍ୟଶ୍ରୀ, ବଢିଆ ଗାଇଲ ତମେ, ବଢିଆ ଗାଇଲ।
ସାର୍, ମୁଁ ଭାବିଲି ଛକା ମାର କହିଲେ କାଳେ ଆଉଟ୍ ହେଇଯିବେ, କ୍ୟାଚ୍ ଆଉଟ୍ ହେଇଯିବେ, କିନ୍ତୁ ପାରି ହେଇଗଲା।
ପୁରା ଛକା ମାରିଦେଲେ।
ଜୋର ଅଛି କିନ୍ତୁ।
ପୁରା ଛକା ହିଁ ମାରିଲେ ସିଏ। ଠିକ ଅଛି, ଏବେ 9 ପାରି ହେଇକି ଆସିଲା ତମ ପାଖକୁ ଚନ୍ଦନ। 9। ତମେ କଣ କରୁଛ?
ନଅରେ ଅଛି।
ନଅରେ ଅଛି ତ?
ନାହିଁ।
ଅଛି।
ଓକେ।
ନରେନ୍ଦ୍ର ପୋଖରୀ ତୁଠ ଖସଡ଼ା ଲୋ ଘୁମୁରି ପାରା, ନରେନ୍ଦ୍ର ପୋଖରୀ ତୁଠ ଖସଡ଼ା ଲୋ ଘୁମୁରି ପାରା, ଖସିଗଲା ପାଦ ତଳକୁ ତଳକୁ ସିଏ।
ଆଉ କିଛି କରିବାର ବାଟ ମୋର ନାହିଁ। ଚାଲାନ କଟିବ ହିଁ କଟିବ, ଭାବିବାରେ କିଛି ନାହିଁ। ବଢିଆ ଆରମ୍ଭ କରିଥିଲା, ବଢିଆ ଆରମ୍ଭ କରିଥିଲା। ସୁଶୀଲ, ତାଙ୍କ ମାଣରେ କଏନ୍ ଅଛି, ଗୋଟେ କଏନ୍ ଚାଲାନ ହିସାବରେ ନେଇ ଆସ। ଚାଲାନ କଟିଲା। ନରେନ୍ଦ୍ର ପୋଖରୀ ତୁଠ ଖସଡ଼ା, ଏଇଠି ଖସଡ଼ି ଗଲ ଚନ୍ଦନ, ଏଇଠି ପାଦ ଖସିଗଲା।
ପାଦ ସାର୍ ପୁରା ଖସିଗଲା।
ଖସିଗଲା, କିନ୍ତୁ ପଦ୍ୟାନ୍ତ ଅକ୍ଷର ଆସିଲା ର। ର, ତୁଳସୀ, ର ଆସିଲା। ବର୍ତ୍ତମାନ ଦେଖିବା ତମର।
ର ଅଛି ନା? ମୋ ପାଖରେ ଅଛି, ମୁଁ ଗାଇଦେବି।
ସତରେ ଅଛି ତମ ପାଖରେ? ଗାଅ।
ରେଡି ଅଛି ପୁରା।
All the best.
ବାବାରେ, ରରେ ସେ ରେଡି।
ରାଧା ପାଉଜି ନୀଲା ମହେଲା କିନିଆ,
ଭାବ ପିରତିରେ ସେ ତ ହବ ତଉଲ, ଧନ ସମ୍ପତ୍ତିରେ ସେ ତ ହବନି ମୂଲ। ଭାବ ପିରତିରେ ସେ ତ ହବ ତଉଲ, ଭାବ ଥିଲେ ଖାଲି ହେଲା କି ନିଆ ନେଲା ବାଲା। ରାଧା ପାଉଜି ନୀଲା ମହେଲା କି ନିଆ ନେଲା ବାଲା। ହୋ କାହ୍ନା ବଇଁଶୀ ନୀଲା ମହେଲା କି ନିଆ ନେଲା ବାଲା। ହୋ କି ନିଆ ନେଲା ବାଲା, ହୋ କି ନିଆ ନେଲା ବାଲା।
ଆଉ ଏଇଟା ଶରତ ସାରଙ୍କର ବଳି ଯାଇଥିଲା, ତମେ ଯେମିତି ଛାଡ଼ିଦେଲ ଲାଷ୍ଟକୁ। ବଢିଆ ଲାଗିଲା, ବଢିଆ ଲାଗିଲା, ବଢିଆ ଲାଗିଲା। ଲ ବି ତମ ପାଖକୁ ଚନ୍ଦନ ଆସିଲା। ଲ ନା ମାନେ ଚାଲାଣ କଟିବ ନା ନାଇଁ? ଲ ହବ ଲ।
ଅଛି ନା ଲୋରେ?
ଜଗେ ଭାଇ, ଲର।
ହଁ, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା, ଗୋଟେ ବଢ଼ିଆ ଗୀତଟା ମନେ ପଡ଼ିଲା। ଲୁଗା ହେଇଗଲେ ମଇଳା ଆରେ ଧୋବଣୀ ତୁ ଠକୁ ଯା, ଘର ହେଇଗଲେ ମଇଳା ଆରେ ଝାଡ଼ି ଝୁଡ଼ି ଦେଇ ଯା। ଲୁଗା ହେଇଗଲେ ମଇଳା ଆରେ ଧୋବଣୀ ତୁ ଠକୁ ଯା, ଘର ହେଇଗଲେ ମଇଳା ଆରେ ଝାଡ଼ି ଝୁଡ଼ି ଦେଇ ଯା। ଦେହ ହେଇଗଲେ ମଇଳା ଆରେ ପାଣିରେ ବୁଡ଼ିକିଆ, ମନ ହେଇଗଲେ ମଇଳା ଶ୍ରୀକ୍ଷେତ୍ରକୁ ଯା ରେ ଧନ ଯା, ଶ୍ରୀକ୍ଷେତ୍ରକୁ ଯା, ଶ୍ରୀକ୍ଷେତ୍ରକୁ ଯା ରେ ଧନ ଯା, ଶ୍ରୀକ୍ଷେତ୍ରକୁ ଯା।
ବାह ବାହ ବାହ, ମନ ହେଇଗଲେ ମଇଳା ଶ୍ରୀକ୍ଷେତ୍ରକୁ ଯା, ମନ ସଫା କରିବୁ।
ହଠାତ୍ ମନେ ପଡ଼ିଗଲା, ନହେଲେ ଚାଲାଣ କଟିଥାନ୍ତା।
ନାଇଁ, ଯଥା ସମୟରେ ଅନ୍ ଟାଇମ୍ ମନେ ପଡ଼ିଛି।
ଆଜ୍ଞା ଆଜ୍ଞା।
ଓକେ, ଜ ତୁଳସୀ, ଜ ତମ ପାଖକୁ ଆସିଯାଇଛି, କଣ କରିବ ଜ?
ମୁଁ ଖାଲିଟାରେ ଏମିତି ମୁଣ୍ଡ ଟୁଙ୍ଗାରି ଦଉଛି, ମୋ ପାଖରେ କିଛି ନାହିଁ।
କିଛି ନାହିଁ।
କ'ଣ କରିବା? ଏମିତି ମନେ ପକେଇ କହ।
ଜରେ ଯମୁନା, ଜରେ ଯାମିନୀ, ଜରେ ଯମୁନା ଯାମିନୀ, କେତେ ୱାର୍ଡ ଅଛି, କିଛି ମନେ ଦେଖିଲ ସାର୍, ଦେଖନ୍ତୁ, ଏତେ ୱାର୍ଡ କହିଲା ପରେ ଯାଇ ମନେ ପଇଲା।
ଯମୁନା ଜାମୁନା ଯାଉନୁ ଯାଉନୁ ମରି।
ନାଇଁ, ସେ ଯାମିନୀ ଯମୁନା କହିଲାନି, ଯାଉନୁ ମରି କହିଲା। ଆଚ୍ଛା, ଯାଉନୁ ମରି ବି ଗୀତଟା
ତୁମେ କାହାକୁ କହିଲ? ମତେ କହିଲ?
ନାଇଁ ନାଇଁ, ତମକୁ କାହିଁ କହିବି?
ଏ।
ଭଲ ଆଉ ସବୁ ଏଇଠିକି ଛାଡ଼ୁଛ, ଆମେ ମରିବୁ, ଆମେ ଇଏ କରିବୁ, ଆଉ ସବୁ
ଆମକୁ କହିଲେଣି।
ତ ଲଢେଇ କଥା ନା, ଲଢେଇ ତ।
କରିବୁ ଆଉ।
ଓକେ, ଦେଖିବା କଣ ଯାଉନୁ ମରି।
ଯାଉନୁ ମରିଲୋ ଯାଉନୁ ମରି, ଯାଉନୁ ମରିଲୋ ଯାଉନୁ ମରି, ବାମୁଣୀ ବୁଢ଼ୀ ଲୋ ବାମୁଣୀ ବୁଢ଼ୀ, ବାମୁଣୀ ବୁଢ଼ୀ ଲୋ ବାମୁଣୀ ବୁଢ଼ୀ, ତୁ ଥିଲୁ ତ୍ରେତୟାରେ ମନ୍ଥରା ବୁଢ଼ୀ ଲୋ ମନ୍ଥରା ବୁଢ଼ୀ, ତୋ ପାଇଁ ରାମ ଗଲେ ବନସ୍ତ କରି ଲୋ ବନସ୍ତ କରି, ତୋ ପାଇଁ ଆଜି ପୁଣି ସାଧବର ଦୁଲଣୀ, ତୋ ପାଇଁ ଆଜି ପୁଣି ସାଧବର ଦୁଲଣୀ, ତୋ ପାଇଁ ଜଗିଛିଣି ଲୋ। ଲୋ ଯାଉନୁ ସଭା ଖାଇ, କାହିଁକି ମୋ ସହିତ ଲାଗିଛ ବା?
ଓହୋ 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 ଓହୋ, କୁଆଡେ ଯିବି ମୁଁ,
ଯାଉନୁ ମରିଲୋ ଯାଉନୁ ମରି, ଯାଉନୁ ମରିଲୋ ଯାଉନୁ ମରି।
କୁଆଡେ ଯିବି? ସୌମ୍ୟାଶ୍ରୀ, ଏତେ କଥା ତମ ଭିତରେ ଅଛି ଟି। କଣ ସେ ଡାଇଲଗଟା ଆଉଥରେ ଆଉଥରେ ଆଉଥରେ।
ଆଲୋ ଯାଉନୁ ସଭା ଖାଇ, କାହିଁକି ମୋ ସହିତ ଲାଗିଛୁ ବା?
ଆରେ ଏତେ କଥା ତମ ପାଖରେ ଥିଲା।
ସବା ଖାଇ କିଏ?
ସବା ଖାଇ ସେ ଯୋଉ ବୁଢୀ, ମାମୁନି ବୁଢୀ ଯୋଉ ଆସିଥିଲା, ତ ପାଇଁ
ସବା ଖାଇ କିଏ ତମ?
ବାମୁଣୀ ବୁଢ଼ୀ।
କଥା ଚାଲିଛି ପରା। ଓକେ ଓକେ ଓକେ, ଖେଳିବା। ଚନ୍ଦନ, ତମ ପାଖରେ ଆସି ର ପହଞ୍ଚିଲା, ଦେଖିବା ର।
ଆରେ ସତ୍ୟ ଭାଇ ଅଛି,
ମୋ ପାଖେ ତ ନାହିଁ, କାହା ପାଖେ ଅଛି?
ତମର ଅଛି?
ଅଛି ଅଛି, ମୁଁ ରଖିଛି, ମୁଁ ରଖିଛି, ମୁଁ
ତମ ପାଖରେ ଅଛି?
ଅଛି।
ରଖିଛି।
ଗାଅ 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 ତ,
ହଁ,
ଏଥର ପାର କରିବ ନା ଲଗେଇବ ଫେର ଚାଲାଣ?
କେଜାଣି।
ନାଇଁ, ପାର କରିବି, ପାର କରିବି।
ହଉ ଗାଅ ଦେଖିବା।
ରାଇ ରାଇ ଆଗୋ ରାଇ କାହ୍ନୁ ଦେଲା ଭଣ୍ଡେ, କାହ୍ନୁ ଦେଲା ଭଣ୍ଡେ। ରାଇ ରାଇ ଆଗୋ ରାଇ କାହ୍ନୁ ଦେଲା ଭଣ୍ଡେ, କାହ୍ନୁ ଦେଲା ଭଣ୍ଡେ। କାଚକୁ କାଞ୍ଚନ ଭାବି, କାଚକୁ କାଞ୍ଚନ ଭାବି ବୁଲୁଥିଲୁ ମୁଣ୍ଡେ, କାହ୍ନୁ ଦେଲା ଭଣ୍ଡେ, କାହ୍ନୁ ଦେଲା ଭଣ୍ଡେ। ରାଇ ରାଇ ଆଗୋ ରାଇ କାହ୍ନୁ ଦେଲା ଭଣ୍ଡେ, କାହ୍ନୁ ଦେଲା ଭଣ୍ଡେ।
ଓ ତା ତା ତା।
ଇପ୍ସିତା, ପିଲାମାନଙ୍କ ପ୍ରସ୍ତୁତି ବହୁତ ବଢିଆ ନା?
ବହୁତ ବଢ଼ିଆ। ମୁଁ ତ ଭକ୍ତି କଣ୍ଠରେ ଏମାନଙ୍କୁ ଦେଖିଛି, ବହୁତ ବଢ଼ିଆ ଗାଉଛନ୍ତି ପିଲାମାନେ। ଆଉ ମୁଁ ଆଜି ପ୍ରଥମ ଥର ଏମାନଙ୍କୁ ଶୁଣିଲି, ଟିଭିରେ ଦେଖିଥିଲି ନିଶ୍ଚିତ ଭାବରେ, ଆଉ ଆଜି ଲାଇଭ୍ ଶୁଣୁଛି ଏଇଠି ବସିକି, ମୋତେ ଭାରି ବଢ଼ିଆ ଲାଗୁଛି। ସମସ୍ତେ ବହୁତ ବଢ଼ିଆ ପ୍ରସ୍ତୁତି କରିକି ଆସିଛନ୍ତି।
ବହୁତ ବଢିଆ ପ୍ରସ୍ତୁତି କରିଛନ୍ତି। ଏବେ ଆରମ୍ଭ କରିବା ସୁର ସଙ୍ଗମ। କିବୋର୍ଡସରେ ଧୁନ୍ ଆସିବ ଗୀତର, ଉଭୟ ଦଳ ଚିହ୍ନିବେ ଏବଂ ବଜର ମାରିବେ। ଆଉ ଉଭୟ ଦଳ ମନେ ରଖ, ଏଥିରେ ଯିଏ ଅଧିକ ସଂଖ୍ୟାରେ ଗୀତ ଗାଇପାରିବ ଧୁନ୍ ଚିହ୍ନିକିରି, ତାର ବୋନସ୍ ମିଳିବ, ତାକୁ ବୋନସ୍ ମିଳିବ। ଓକେ, ଠିକ ଅଛି। ତୁଷାରକାନ୍ତ, କିଏ ଆଗ? କିଏ ଆଗ? ଚନ୍ଦନ ଗ୍ରୁପ ଆଗ। ଚନ୍ଦନ ହିଁ ଆଗ। ଚନ୍ଦନ ଗାଅ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଏଟା ଭକତ ନିମନ୍ତେ ତୋର
ଶଙ୍ଖ ଚକ୍ର ଚିହ୍ନ।
ଶଙ୍ଖ ଚକ୍ର ଚିହ୍ନ।
ଆଚ୍ଛା, ଚକ୍ର କହିଛ ତ, ମତେ ଚକ ବୋଲି ଶୁଭୁଥିଲା। ପ୍ରନାଉନ୍ସିଏସନ ବି କ୍ଲିୟର କରିବ ନା। ଓକେ ଓକେ ଓକେ, ତମକୁ କଣ ଶୁଭୁଥିଲା? ଚକ ଚକ ଶୁଭୁଥିଲା ନା?
ମତେ ବି ଶୁଭୁଥିଲା, କିନ୍ତୁ ଠିକ ଗାଇଛନ୍ତି।
ଚକ୍ର ନାଇଁ, ଚକ୍ର ସେଟା ଆଉ କିଛି ହେଇପାରିବନି, ଚକ୍ର ହିଁ ହବ। ଠିକ ଅଛି। ତୁଷାରକାନ୍ତ, ଆଉ ଗୋଟେ ଧୁନ ଦିଅ। ଓକେ, ତୁଳସୀ, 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 ଟିମ୍ ତୁଳସୀ ଗାଅ।
କାହାକୁ ମୁଁ କରିବ ସାକ୍ଷୀ, ଚକାଖି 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 ଚକାଖି, କାହାକୁ ମୁଁ କରିବ ସାକ୍ଷୀ, ଚକାଖି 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 ଚକାଖି, ଜପିଲି ନାମ ଆରତି ନ ଶୁଣ କିମ୍ପା କିଞ୍ଚିତେ, କି ବିଚାରି ହୃଦ ଗତି ନଡେର ଶ୍ରବଣ ପଥି, ନାମ ଜପି ପ୍ରଭୁ ନାମ ଜପି, କଣ୍ଠ ଗଲା ସୁଖୀ ସୁଖୀ, ଚକାଖି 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 ଚକାଖି।
ଟିକେ ବିଳମ୍ବରେ ମାନେ ଡିସ୍କସନ ଯୋଉ କରୁଥିଲ ତମେ ପ୍ଲି ନେଲ, ମୁଁ ଜାଣିପାରିଲି ପ୍ଲି ନେଲ ବୋଲି, କିନ୍ତୁ ବଢିଆ ଗାଇଲ ସୌମ୍ୟଶ୍ରୀ। ଠିକ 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 ଠିକ। ଓକେ ତୁଷାରକାନ୍ତ, ଏବେ ଆଉ ଗୋଟେ ଧୁନ ଆସୁ। ତୁଳସୀ, ତୁଳସୀ ଦେଖିବା।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ।
ଆଚ୍ଛା ଆଚ୍ଛା, ହଉ ହେଲା, ଠିକ ଅଛି ଠିକ ଅଛି। ତୁଳସୀ ପୁରା ଚାଲିଛନ୍ତି। ଏବେ ଦେଖିବା ତୁଷାରକାନ୍ତ, ଆଉ ଗୋଟେ ଧୁନ ଆସୁ। ଚନ୍ଦନ ଆଗ ମାରିଛନ୍ତି।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା, ସେ ଯେ ଶ୍ରୀମୁଖ ତୋରା, ସେ ଯେ ଶ୍ରୀମୁଖ ତୋରା।
ହଁ, ଏବେ ଠିକ ହେଲା। ଆଚ୍ଛା, ଓକେ ତୁଷାରକାନ୍ତ, ଆଉ ଗୋଟେ ଧୁନ। କଣ କେହି ଏପର୍ଯ୍ୟନ୍ତ ଏତ ଗୀତ ଧୁନ ଆସିଗଲାଣି, କ'ଣ ବଜର କେହି ମାରିପାରୁନ?
ସାର୍, କାହିଁ ଜାଣିପାରୁନି।
ଜାଣିପାରୁନୁ ଗୀତ।
ଜାଣି ହଉନି ସାର୍।
କନଫ୍ୟୁଜନ ହେଉଛି।
କନଫ୍ୟୁଜନ?
ଆଜ୍ଞା।
ଆଜ୍ଞା ସାର୍।
ଇପ୍ସିତା, କ'ଣ ଏଠି ହେଲା? ଟକରା ଟକରି ଚାଲିଥିଲା, କ'ଣ ଏ ଧୁନଟାକୁ ଚିହ୍ନି ପାରିଲେନି କେହି?
ଚିହ୍ନି ପାରୁନାହାନ୍ତି ମାନେ ସଂକେତ ଆସିଗଲାଣି, ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ।
ନାଇଁ, ଏ ସ୍ୱାଭାବିକ କଥା, କାରଣ ଏ ଜେନେରେସନର ପିଲାଙ୍କ ପାଇଁ ଏ ଧୁନ ଟିକେ ଡିଫିକଲ୍ଟ।
କିନ୍ତୁ ସାର୍, ଏ ଧୁନ୍ ଡିଫିକଲ୍ଟ, କିନ୍ତୁ ତା ବାଦ ବି ଏମାନେ ପାରମ୍ପରିକ ଗୀତକୁ ଗାଉଛନ୍ତି, ମନ ରଖିଛନ୍ତି, ସେଇଟା ବହୁତ ବଡ଼ କଥା।
ସେଇଟା ବହୁତ, ସେଥିପାଇଁ ଧନ୍ୟବାଦ ମୁଁ ଦେବି ଉଭୟ ଦଳଙ୍କୁ। ଧନ୍ୟବାଦ ମୁଁ ସେଥିପାଇଁ ଦଉଛି, କିଛି ଭାବିବାର ନାହିଁ।
ବହୁତ ବହୁତ ଧନ୍ୟବାଦ।
ଚିହ୍ନି ପାରିଲନି ନା? ହଁ, ଠିକ ଅଛି। ଏଟାକୁ ମୁଁ ପିଲାମାନଙ୍କୁ ଚିହ୍ନେଇ ଦଉଛି ନିଜେ। ଦେଖିବା। ଜଗ ବନ୍ଧୁ ହେ ଗୋସାଇ, ଜଗ ବନ୍ଧୁ ହେ ଗୋସାଇ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ଜଗ ବନ୍ଧୁ ହେ ଗୋସାଇ। ଇଏ କଷ୍ଟ ପାଠ ଟିକେ, କାରଣ ଆମର ପରମ୍ପରାର କଥା, ପୁଣି ଆଡ଼ତାଳ। ଆଡ଼ତାଳ ପୃଥିବୀରେ କୋଉଠି ନାହିଁ, କେବଳ ଓଡ଼ିଶାରେ ପ୍ରଚଳିତ ହେଉଛି ଆଡ଼ତାଳ। ସବୁଠି 3 4 ଛନ୍ଦ, ଦୀପଚାନ୍ଦି ଛନ୍ଦ ଅଛି, ଓକେ, ଯାହାକୁ ଆମ ଓଡ଼ିଶୀରେ ଯତି ତାଳ ବୋଲି କୁହାଯାଏ, 3 4 ଛନ୍ଦରେ। କିନ୍ତୁ ଆଡ଼ତାଳ 4 3 ଛନ୍ଦ, ଧା ଧା ଧିନ୍ ଧା ଧିନ୍ ତା ତା ତିନ୍ ତା ତିନ୍, ଚଳନ ପୁଣି ଅଲଗା, ଧିନ୍ ଧା ଧିନ୍, ଓଲଟା ଓଲଟା। ମୁଁ ଶରତ ସାର୍ଙ୍କୁ ଅନୁରୋଧ କରିବି ଟିକେ ଆଡ଼ତାଳ ଟିକେ ବାଣୀ ବଜେଇ ଦିଅନ୍ତୁ। ବାह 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 ବାହ ବାହ ବାହ। ଇଏ ତଥାପି ଯେହେତୁ ତମେମାନେ ସ୍ୱପ୍ନ ଦେଖିଲଣି କଣ୍ଠଶିଳ୍ପୀ ହିସାବରେ ପ୍ରତିଷ୍ଠିତ ହେବା ପାଇଁ, ସ୍ୱପ୍ନ ଦେଖିଲଣି କ'ଣ, ଚାଲିବା ଆରମ୍ଭ କଲଣି ତମେ, ଏବଂ ତମେମାନେ ମଧ୍ୟ ଜନସାଧାରଣଙ୍କ ଦ୍ୱାରା ବର୍ତ୍ତମାନ ଗୃହୀତ ହେଇଗଲେଣି, ସ୍ୱୀକୃତ ପ୍ରାପ୍ତ ହେଇସାରିଲଣି। ତେଣୁ ଏସବୁକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, ଯେଉଁଟା ଆମର ଟିପିକାଲ ଓଡ଼ିଶାର କଥା। ଓକେ, ଆଧୁନିକ ସମସାମୟିକ ଭଜନ ତମେମାନେ ବଢ଼ିଆ ଗାଉଛ, କିଛି ଅସୁବିଧା ନାହିଁ। ସମସାମୟିକ ଭଜନ, ପରମ୍ପରା ଗୀତ ବି ଗାଉଛ, ଯେଉଁଗୁଡ଼ା ବହୁତ ଲୋକପ୍ରିୟତା ଲାଭ କରିଛି, ସହଜ ସହଜ ତମେ ବି ଗାଉଛ, ବହୁତ ବଢ଼ିଆ କଥା, ତାହା ବି କଷ୍ଟ। କିନ୍ତୁ ଆଡ଼ତାଳ ଆମର ଯେଉଁଟା ଟିପିକାଲ ତାଳରେ ଯେଉଁ ପୁରୁଣା ଗୀତ ଅଛି, ପାରମ୍ପରିକ ଗୀତ, ତାକୁ ମଧ୍ୟ ହଜମ କରିବାକୁ ପଡ଼ିବ। ଠିକ୍ ଅଛି। ତୁଳସୀ ଆଉ ଚନ୍ଦନ, ଶେଷ ଧୁନ୍ ଟିକେ ତମେ ଚିହ୍ନି ପାରିଲନି, ଅବଶ୍ୟ ଟିକେ ଡିଫିକଲ୍ଟ ଥିଲା ତମ ଜେନେରେସନରେ, ୟାକୁ ଚିହ୍ନିବା ଟିକେ କଷ୍ଟ, କିନ୍ତୁ ଚିହ୍ନିବାକୁ ତ ପଡ଼ିବ, ଖେଳର କଥା ନା, ଖେଳର ତ କେତେବେଳେ କେତେବେଳେ ଗଣ୍ଠି ପଡ଼ିବ ନା, ତ ସବୁଥିକି ପ୍ରସ୍ତୁତି ହେଇ ରହିବା ଦରକାର। ଯେହେତୁ ଉଭୟ ଦଳ ତମେ ଚିହ୍ନି ହିଁ ପାରିଲ ନାହିଁ ଗୀତ, ଆଉ ସେଥିପାଇଁ ଦଣ୍ଡ ତ ଅଛି ନା ନାହିଁ? କୋଶ୍ଚିନ୍ ଆସିଲା, ଆନ୍ସର ଦେଇପାରିଲନି, ଯେତେ କଷ୍ଟ କୋଶ୍ଚିନ୍ ହଉ ପଛେ ଆନ୍ସର ଦେଇନ ମାନେ ଗୋଟେ ପନିଶମେଣ୍ଟ ଅଛି। ଠିକ୍ ଅଛି ସୁଶୀଲ?
ଆଜ୍ଞା।
ଚନ୍ଦନ ଟିମ୍ରୁ ଗୋଟେ ଚାଲାନ ଆସୁ, ତୁଳସୀ ଟିମ୍ରୁ ଗୋଟେ ଚାଲାନ ଆସୁ। ଓକେ, କଏନ୍ ନେଇ ଆସ ଗୋଟେ ଗୋଟେ। ଶେଷ ଧୁନକୁ ଉଭୟ ଦଳ ଚିହ୍ନି ପାରୁନାହାନ୍ତି। ଉଭୟ ଦଳଙ୍କ ପାଖରୁ ଗୋଟେ ଗୋଟେ କଏନ୍ ଚାଲାନ ହିସାବରେ ଆସିଛି। ଆଗକୁ ଅଛି ଆମର ଶବ୍ଦ ସଙ୍ଗମ। ଶବ୍ଦ ସଙ୍ଗମରେ ଏଲଇଡି ସ୍କ୍ରିନ୍ରେ କିଛି ପିକ୍ଚର୍ସ ଆସିବ, ଉଭୟ ଦଳଙ୍କୁ ଚିହ୍ନିବାକୁ ପଡ଼ିବ ଏବଂ ବଜର ମାରିବାକୁ ପଡ଼ିବ। ଯାହା ମୁଣ୍ଡରେ ଆଗ ସେ ପିକ୍ଚର ଭିତରୁ କ'ଣ ଶବ୍ଦ ବାଛିବ, ଯିଏ ଆଗ ଭାବିପାରିବ ସେ ବଜର ମାରିଦେବ। ଓକେ, ଠିକ୍ ଅଛି, ଆରମ୍ଭ କରିବା। ମୁଁ ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି ଏଲଇଡି ସ୍କ୍ରିନ୍ରେ ପିକ୍ଚର ଦିଅନ୍ତୁ। ଓକେ, ତୁଳସୀ ଆଗ ମାରିଛନ୍ତି। କ'ଣ କ'ଣ ଅଛି ପିକ୍ଚରରେ?
ସାର୍, ମା ମଙ୍ଗଳା ଅଛନ୍ତି।
ଆଚ୍ଛା।
ଆଜ୍ଞା, ଆଉ ମାଙ୍କ ବେକରେ ବହୁତ ସାରା ହାର ପଡ଼ିଛି, ମାଙ୍କ ପାଖରେ ଶାଢ଼ୀ ବି ଲାଗି ହେଇଛି।
ଆଚ୍ଛା।
ତ ଆମେ ଶବ୍ଦ ନେବା, କ'ଣ ଶବ୍ଦ ନେବା ଉପାସନା ଦିଦି?
ମଙ୍ଗଳା ମା।
ସାର୍, ମା ମଙ୍ଗଳାଙ୍କୁ ଆମେ ଶବ୍ଦ ନେବୁ।
ସିଧାସଳଖ ମଙ୍ଗଳା ମା ନାଇଁ? ଠିକ୍ ଅଛି, ଓକେ।
କଣ୍ଟା ହୁଏ ଫୁଲ ତୋ ନା ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ, କଣ୍ଟା ହୁଏ।
ପିକ୍ଚର ଚିହ୍ନା ହେଇଗଲା, ମା ମଙ୍ଗଳା, ସିଧାସଳଖ ଶବ୍ଦ, ଠିକ। Next picture please. ଚନ୍ଦନ, କଣ କଣ ଅଛି?
ସିଂହଦ୍ୱାର ଏଇଟା।
ସିଂହଦ୍ୱାର ଅଛି, କାଳିଆ ଅଛନ୍ତି,
କାଳିଆ, ବଡ଼ଦେଉଳ, ଜଗନ୍ନାଥ ଅଛନ୍ତି।
ଜଗନ୍ନାଥ ଅଛନ୍ତି, ସାର୍, ଜଗନ୍ନାଥ ନୀଳାଚଳିଆ ନେଇପାରିବା ତ ଜଗନ୍ନାଥଙ୍କୁ?
ହଁ, ନେଇପାରିବ, କିଛି ଅସୁବିଧା ନାହିଁ।
ନୀଳାଚଳିଆ ଗୀତ ଅଛି ତମ ପାଖରେ?
ହଁ, ଅଛି ନୀଳାଚଳିଆ ଗୀତ।
ଠିକ ଅଛି, ଗାଇଲ।
ନୀଳାଚଳିଆ ଶବ୍ଦ।
ହଁ, ଓକେ, ହଉ, ନୀଳାଚଳ ନେଇପାରିବ, ନୀଳାଚଳିଆ ହେଇପାରିବ।
ନୀଳାଚଳିଆ, ନୀଳାଚଳିଆ, ଚକା ଡୋଳିଆ, ବନମାଳିଆ, ଧନ କାଳିଆ, କଳାମାଳିଆ, ବାଙ୍କ ଚୁଳିଆ, ଭାବ ଭଳିଆ ରେ ମୋ ଧନ ରେ, ମୋ ସୁନା ରେ, ମୋ ଧନ ରେ, ମୋ ସୁନା ରେ।
ଆଚ୍ଛା, ମେଞ୍ଚାଏ କଥା ନାଇଁ, ମେଞ୍ଚାଏ କଥା, ସବୁ କାଳିଆ, ସବୁ କାଳିଆ କଥା, ଆଉ କ'ଣ କରିବା? ଠିକ ଅଛି, ନିର୍ଦ୍ଦେଶକ ମହାଶୟ, ନେକ୍ସଟ ପିକ୍ଚର ପ୍ଲିଜ। ଚନ୍ଦନ ମାରିଛନ୍ତି। ଆଚ୍ଛା, ପିକ୍ଚର ଭିତରୁ କ'ଣ କ'ଣ ପାଉଛ ସବୁ? ଏତେ କଥା ପାଉଛ, କ'ଣ ଶବ୍ଦ ରଖିବ?
ହନୁମାନ।
ହନୁମାନ ଡାଇରେକ୍ଟ ସିଧା। ହଉ, ଦେଖିବା ହନୁମାନ।
ଏ ହାତରେ ଗନ୍ଧମାର୍ଦ୍ଦନ, ସେ ହାତରେ ଗଦା ହେ, ତୁଣ୍ଡେ ଧରି ଜୟ ଶ୍ରୀରାମ ମାରିଦେଲ କୁଦା ହେ। ଏ ହାତରେ ଗନ୍ଧମାର୍ଦ୍ଦନ, ସେ ହାତରେ ଗଦା ହେ, ତୁଣ୍ଡେ ଧରି ଜୟ ଶ୍ରୀରାମ ମାରିଦେଲ କୁଦା ହେ। ଅସମ୍ଭବ ଯାହା ସମ୍ଭବ କଲ, ବୀର ଲକ୍ଷ୍ମଣର ପ୍ରାଣ ରଖିଲ। ଅସମ୍ଭବ ଯାହା ସମ୍ଭବ କଲ, ବୀର ଲକ୍ଷ୍ମଣର ପ୍ରାଣ ରଖିଲ। ତୁମ ଭକତିରେ ଶ୍ରୀରାମ ପଡ଼ିଗଲେ ବନ୍ଧା ହେ, ପଡ଼ିଗଲେ ବନ୍ଧା ହେ, ପଡ଼ିଗଲେ ବନ୍ଧା ହେ, ପଡ଼ିଗଲେ ବନ୍ଧା ହେ।
ଆଚ୍ଛା, ବଢ଼ିଆ ବଢ଼ିଆ ବଢ଼ିଆ। Next picture please. ଆରେ, ତୁଳସୀ ଆଗ ମାରିଛନ୍ତି, ତୁଳସୀ ଆଗ ମାରିଛନ୍ତି। ତୁଳସୀ, କ'ଣ ଦେଖୁଛ ପିକ୍ଚର?
ସାର୍, ମହାପ୍ରଭୁଙ୍କ ତିନୋଟି ରଥ ବିଜେ ହୋଇଛନ୍ତି ଏବଂ ମହାପ୍ରଭୁ ସୁନାବେଶରେ ବସିଛନ୍ତି।
ଆଚ୍ଛା।
ସାର୍, ବହୁତ ସାରା ଶବ୍ଦ, ବହୁତ ସାରା ଗୀତ ମୁଣ୍ଡକୁ ଆସୁଛି ସତ, କିନ୍ତୁ ଗୋଟେ ଗୀତ ଦରକାର।
ଗୋଟେ ଗୀତ ଦରକାର।
କ'ଣ?
ସୁନା। ହଁ, ସୁନା ସାର୍, ଆମେ ସୁନାରେ ଗାଇବୁ।
ସୁନା।
ଖାଲି ସୁନା, ବଢ଼ିଆ, ଦେଖିବା ସୁନା।
କଳା ଶ୍ରୀ ଅଙ୍ଗରେ ସୁନା ଛାଉଣି, ଯେମିତି ଅନ୍ଧାରେ ଜଳେ ରୋଷଣୀ। କଳା ଶ୍ରୀ ଅଙ୍ଗରେ ସୁନା ଛାଉଣି, ଯେମିତି ଅନ୍ଧାରେ ଜଳେ ରୋଷଣୀ। ଲାଗୁଛି ସତେ ଲୋ ସଜନୀ, ସୋରିଷ ଫୁଲ ହେଇଛି ବୁଣି, ସୋରିଷ ଫୁଲ ହେଇଛି ବୁଣି। କଳା ଶ୍ରୀ ଅଙ୍ଗରେ ସୁନା ଛାଉଣି, ଯେମିତି ଅନ୍ଧାରେ ଜଳେ ରୋଷଣୀ।
ବାह, ଖାଲି ସୁନା ନାଇଁ, ଚାଲାକ ଅଛ ତମେ। Okay, next picture please. Chandan ମାରିଛନ୍ତି ବଜର। ଚନ୍ଦନ, କ'ଣ କ'ଣ ଦେଖୁଛ?
ହନୁମାନ ଦେଖିକି ମାରିଦେଲେ। ସ୍ୱୟଂ ରାମ ଅଛନ୍ତି, ତାଙ୍କ ସହିତ ଲକ୍ଷ୍ମଣ, ସୀତା, ହନୁମାନ ଅଛନ୍ତି। ମୁଁ ଆଗୁଆ ମାରିଦେଲି, ଆଉ ପିଲାମାନେ ମାରିଦଉଛନ୍ତି।
ଓକେ।
ମୁଁ ଗାଇବି ସାର୍ ରାମରେ।
ରାମ ଗାଇବ?
ଆଜ୍ଞା।
ବଢିଆ।
ଅଛି ତ ଭାଇ କନଫିଡେଣ୍ଟ?
ଓକେ।
ଅଛି ନା, ନହେଲେ
ଦେଖିବା।
ରେଡି, ଚାଲ।
ଦେଖିବା।
ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ। ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ। ଶ୍ରୀରାମ ଶ୍ରୀରାମ ଜପ କରୁଛ, ପ୍ରଭୁଙ୍କ ମୁହଁକୁ ଚାହିଁ ରହିଛ, ଭକ୍ତ ଶିରୋମଣି ହନୁମାନ। ଜୟ ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ। ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଯାହା ନେଇଥିଲେ ବି ଚଳିଥାନ୍ତା। ରାମ ନେଲ ବି ଠିକ ଅଛି, ହନୁମାନ ଆଉଥରେ ଅଛନ୍ତି।
ହନୁମାନ ବି ଅଛନ୍ତି, ରାମ ବି
ତମେ ରାମ ପାଦ ଧୂଳି ଚନ୍ଦନ ବହୁତ ବଢିଆ। ଏବେ ନେକ୍ସଟ ପିକ୍ଚର ପ୍ଲିଜ। ଆରେ ବାବରେ, ତୁଳସୀ ଆଗ ମାରି ଦେଇଛନ୍ତି।
କୃଷ୍ଣ ଭାଇ, କଣ ବଜର ଖୋଜୁଛ ତମେ ଏଠି?
ପଜଲ ତ ଏଡ଼ିକି ଟିକେ, ମୁଁ ଆଉ ଦେଖା ହଉଛି ନ ଦେଖା ହଉଛି, ମୁଁ ତାକୁ ମାରିପାରୁନି।
ସାମ୍ନା ଅଛି।
ଓକେ, ତୁଳସୀ ତମ ପାଳି ପଡ଼ିଗଲା। କଣ ଦେଖୁଛ ପିକ୍ଚର?
ସାର୍, ଆମେ ଗୋଟେ କୁଡ଼ିଆ ଘର ଦେଖୁଛୁ, ତା ଆଗରେ ସଞ୍ଜବତୀ ଲାଗିଛି ତୁଳସୀ ଚଉରା ମୂଳେ। ତା ଶବ୍ଦ ଏଥର କ'ଣ ନେବା? ଲଣ୍ଠନଟା ବି ଅଛି, ସେ କଣକୁ ଦେଖ।
ଲଣ୍ଠନରେ ଗାଇବ ନା କଣ?
ଲଣ୍ଠନ।
ନାଇଁ, ସେ ଲଣ୍ଠନ ମାନେ ମୁଁ କହୁଛି, ସେ ଲଣ୍ଠନଟା ବି ଲାଗିଛି।
ଓକେ।
ହଁ, ଲଣ୍ଠନ ଲାଗିଛି।
କ'ଣ ଶବ୍ଦ ନେବା?
ତୁଳସୀ।
ଆମେ ତୁଳସୀ ଟିମ୍, ଆମେ ତୁଳସୀ ଶବ୍ଦ ନେବୁ।
ତୁଳସୀ?
ଆଜ୍ଞା।
ହଉ, ଗାଅ ଦେଖିବା।
ତୁଳସୀ ଶବ୍ଦ ନେଲେ ହବ ଯେ, କିନ୍ତୁ ତୁଳସୀ ଚଉରା ନେଇଯିବା।
ହେଲା, ଏକା କଥା, ତୁଳସୀ ନେଇପାରିବ, ତୁଳସୀ ଚଉରା ନେଇପାରିବ।
ଏକା କଥା। ଦିଟାକ ଶବ୍ଦ ନେଇଯିବା।
ଦିଟା ଯାକ ଶବ୍ଦ।
ଆଚ୍ଛା।
ଜାଳିଦେଲି ସଞ୍ଜବତୀ ଲୋ ତୁଳସୀ ଚଉରା ମୂଳେ, ଜାଳିଦେଲି ସଞ୍ଜବତୀ ଲୋ ତୁଳସୀ ଚଉରା ମୂଳେ, ଯିଏ ଥାଉ ଯେତେ ଦୂରେ ଯାହା ଦେଉ ନିଜ ଘରେ, ଯିଏ ଥାଉ ଯେତେ ଦୂରେ ଯାହା ଦେଉ ନିଜ ଘରେ, ଜଗନାରେ ପାଏ ସେ ବଡ଼ ଦେଉଳେ, ପାଏ ସେ ବଡ଼ ଦେଉଳେ, ପାଏ ସେ ବଡ଼ ଦେଉଳେ, ପାଏ ସେ ବଡ଼ ଦେଉଳେ।
ଓକେ, ତୁଳସୀ ଚଉରା ସବୁ ପାଇଲି ମୁଁ ସବୁ ପାଇଗଲି, ଶବ୍ଦ ଯାହା କହିଥିଲ ସବୁ ପାଇଗଲି। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଶବ୍ଦ ସଙ୍ଗମ ପର୍ଯ୍ୟାୟ। ଏ ପର୍ଯ୍ୟାୟରେ ଉଭୟ ଦଳ ସୁରକ୍ଷିତ ଅଛନ୍ତି, କାହାର କିଛି ଚାଲାନ କଟିନି। ଆଗକୁ ରହିଛି ଆମର ସ୍ପର୍ଶ ସଙ୍ଗମ। ଉଭୟ ଦଳ ଅନ୍ଧପୁଟୁଳି ବାନ୍ଧିବେ। ସୁଶୀଲ ଦ୍ରବ୍ୟ ନେଇ ପହଞ୍ଚିବ, ଟାଇମର ଦିଆହେବ, 10 ସେକେଣ୍ଡ ଭିତରେ ଦ୍ରବ୍ୟ ଚିହ୍ନିବାକୁ ପଡ଼ିବ, ଗୀତ ଗାଇବାକୁ ପଡ଼ିବ। ଦ୍ରବ୍ୟ ଯଦି ନ ଚିହ୍ନି ପାରିଲ ଚାଲାନ କଟିବ। ଦ୍ରବ୍ୟ ଦେଖି ସାରିଲା ପରେ ଯଦି ସଠିକ୍ ଗୀତ ଗାଇଦେଲ ତାହେଲେ ଚାଲାନ ପୁଣି ତମ ପାଖକୁ ଫେରିଯିବ, ତମ ଧନ ତମ ପାଖକୁ ପୁଣି ଫେରିଯିବ। ଯଦି ନ ଗାଇପାରିବ ଆଉ ଅନ୍ୟ ଦଳ ଯଦି ଗାଇଦେଲେ ସେ ଗୀତଟିକି, ତାହେଲେ ଯିଏ ନ ଗାଇ ପାରିଥିବ ତା ପାଖରୁ ଧନ ସେପଟକୁ ପଳେଇବ। ଠିକ୍ ବୁଝିହେଇଗଲା ନିୟମ? ଓକେ ସୁଶୀଲ, ତମର ଦାୟିତ୍ୱ ଏବେ ଅଛି। ତମ ଦାୟିତ୍ୱ ଆରମ୍ଭ କରିବା ପୂର୍ବରୁ ଗୋଟେ ଓଡ଼ିଶାର ନୂଆ ସ୍ୱରର ଚମ୍ପିଆନ ବସିଛନ୍ତି ଏଠି, ଗୋଟେ ଗୀତ ଆମେ ଭଜନ ଶୁଣିପାରିବା? ଓକେ।
ଷାଠିଏ ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର କଢ଼ି ତ ନେଇନି ହରି, 60 ପଉଟି ଭୋଗରୁ ତୁମର କଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦଣ୍ଡ ଭିକାରୀ, କଲ ଦଣ୍ଡ ଭିକାରୀ।
ଦଣ୍ଡ ଭିକାରୀ।
ସୁଶୀଲ।
ଧନ୍ୟବାଦ ସାର୍।
ସେଇଥିପାଇଁ ତମେ ଚମ୍ପିଆନ। ଆଉ ବହୁତ ବଢ଼ିଆ ଗାଉଛ, ବହୁତ ବଢ଼ିଆ ଗାଉଛ। ଲମ୍ବା ଜୀବନ ଯାତ୍ରା ଅଛି, ଓକେ, ଲାଗି ପଡ଼। ପାଠପଢ଼ା ଚାଲୁ, କିନ୍ତୁ ତମେ ଫୋକସ୍ ସଙ୍ଗୀତକୁ କର। ଡେଫିନେଟଲି ତମର ଭବିଷ୍ୟତ ବହୁତ ଉଜ୍ଜଳ। ଏବେ ତ ଚମ୍ପିଆନ ହେଇଛ, ଆହୁରି ଆହୁରି ଟପ୍ ଚମ୍ପିଆନ ହବ ଆଉ ଓଡ଼ିଶାର ନାଁକୁ ଆମର ଜାତୀୟ ସ୍ତରରେ ତମେ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିବ। ଓକେ, ଆଜି ପଦ୍ୟାନ୍ତରୀ ଏଇ ପରିସରରେ ଏତିକି କଥା ତମ ସାଙ୍ଗରେ। ତୁଳସୀ, ଅନ୍ଧପୁଟୁଳି ବାନ୍ଧି ଦିଅ ଆଖିରେ, ଶୀଘ୍ର ଶୀଘ୍ର। ବାহ, ସମସ୍ତେ ବହୁତ ଚମତ୍କାର ଦିଶୁଛ। ଓକେ, ସୁଶୀଲ, ସେ ଦ୍ରବ୍ୟ ପସରାରୁ ଗୋଟିଏ ଦ୍ରବ୍ୟ ନେଇ ତାଙ୍କୁ ଛୁଆଇବ ଏବଂ କହିବ ଯେ ଟାଇମ୍ ଷ୍ଟାର୍ଟସ୍ ନାଉ। ଟାଇମର ଦେଖ, count time.
Your time start now.
ଦିଟା ବାଡ଼ି ଅଛି ଆଉ
ଘଣ୍ଟା, ଘଣ୍ଟା, ଘଣ୍ଟା।
ଘଣ୍ଟା, ଘଣ୍ଟ କିମ୍ବା ଘଣ୍ଟା।
ଓକେ, ଚିହ୍ନି ଦେଇଛନ୍ତି, ଦେଖିଦିଅ। ଓକେ, ଠିକ ଚିହ୍ନିଛ, ଠିକ ଚିହ୍ନିଛ ତୁଳସୀ, ଠିକ ଚିହ୍ନିଛ। ନେଇ ଆସ, ଦ୍ରବ୍ୟ ପସରା ରଖିଦିଅ। ଏବେ ଗୀତ ଗାଇବ, ଗାଅ।
ବଜା ଘଣ୍ଟ ବଜା, ବଜା ଶଙ୍ଖ ବଜା, ବଜା ଘଣ୍ଟ ବଜା, ବଜା ଶଙ୍ଖ ବଜା, ଆସିଛି ଆଜି ମା ଶାରଦୀୟ ଦୁର୍ଗା ପୂଜା, ଆସିଛି ଆଜି ମା ଶାରଦୀୟ ଦୁର୍ଗା ପୂଜା। ବଜା ଘଣ୍ଟ ବଜା, ବଜା ଶଙ୍ଖ ବଜା, ଆସିଛି ଆଜି ମା ଶାରଦୀୟ ଦୁର୍ଗା ପୂଜା, ଆସିଛି ଆଜି ମା ଶାରଦୀୟ ଦୁର୍ଗା ପୂଜା। ଅଷ୍ଟ ଅଳଙ୍କାର ମଣ୍ଡି ଅଙ୍ଗେ ଅଙ୍ଗେ, ସୁବେଶ ହେଲେଣି ମା ନାନା ରଙ୍ଗେ, ଷୋଳ ବେଶ ସାଜ ସଜା ମାର, ଷୋଳ ଦିନ ହେଲା ଖଞ୍ଜା ମାର, ଷୋଳ ଦିନ ହେଲା ଖଞ୍ଜା। ବଜା ଘଣ୍ଟ ବଜା, ବଜା ଶଙ୍ଖ ବଜା, ଆସିଛି ଆଜି ମା ଶାରଦୀୟ ଦୁର୍ଗା ପୂଜା ମାର, ଶାରଦୀୟ ଦୁର୍ଗା ପୂଜା।
ବାহ, ବଢ଼ିଆ ବଢ଼ିଆ। ଏବେ ଚନ୍ଦନ, ତମମାନଙ୍କ ପାଳି, ଅନ୍ଧ ପୁଟୁଳି ବାନ୍ଧି ଦିଅ।
No cheating.
ନାଇଁ, ଆଉ ଇଏ ଚିଟିଂ ହବାର ଚାନ୍ସ ନାହିଁ। ସୁଶୀଲ, ଦ୍ରବ୍ୟ ତାଙ୍କ ପାଇଁ ନିଅ।
Time start now.
କଣ ପ୍ଲାଷ୍ଟିକ ର କଣ ଜିନିଷଟା ଗୋଟେ? ହାତୁଡ଼ି କି? ହାତୁଡ଼ି?
ଖେଳନାଟେ ଏଇଟା।
ହାତୁଡ଼ି ଭଳିଆ ମତେ ତ ଲାଗୁଛି ଆଉ।
ଆରେ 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 ଆରେ,
ଓହୋ,
ସମୟ ସରିଗଲା।
ଗଦା।
ନାଇଁ, ପ୍ଲାଷ୍ଟିକ ଖେଳନା।
ପ୍ଲାଷ୍ଟିକ ଗଦା ଥିଲା।
ଓକେ, ସୁଶୀଲ, ଗୋଟେ ଆମର ନିୟମ ଅଛି ଯେ ଚିହ୍ନି ନ ପାରିଲେ ଗୋଟେ ଚାଲାଣ କଟିବ। ନେଇ ଆସ ଗୋଟେ ଚାଲାଣ।
ସାର୍, ଗଦାରେ କିନ୍ତୁ ମୋ ପାଖରେ ଗୋଟେ ଗୀତ ଥିଲା।
ହଁ, ଗଦାରେ ତମେ ଗୀତ ଗାଇପାରିବ ନା?
ଗାଇପାରିବ ନା?
ଗୀତ ଯଦି ସଠିକ ଗାଇଲ, ଯୋଉଟା ଆସିଲା ଧନ, ଏ ଧନଟା ପୁଣି ଫେରିଯିବ ତମ ପାଖକୁ।
ଜଗିବ ଭାଇ, ଛାଡ଼, ଛାଡ଼ନି, ଜଗିବ ବଞ୍ଚ।
ଆମ ଜିନିଷଟା ଫେରି ଆସୁ।
ଆଣ, ଇଆଡ଼େ ଆଣ।
ଗାଇଦିଅ।
ଠିକ ଅଛି।
କାନ୍ଧରେ ଗଦା, କାନ୍ଧରେ ଗଦା, କାନେ କୁଣ୍ଡଳ, କେଶ କୁଞ୍ଚିତ, ବୀର ହନୁମନ୍ତ ସେ, ବୀର ହନୁମନ୍ତ, ବୀର ହନୁମନ୍ତ ସେ, ବୀର ହନୁମନ୍ତ, ମହାବଳୀ ସେ, ବଜରଙ୍ଗୀ ସେ, ପବନ ସୁତ।
ବୀର ହନୁମନ୍ତ ସେ ବୀର ହନୁମନ୍ତ, ବୀର ହନୁମନ୍ତ ସେ ବୀର ହନୁମନ୍ତ।
ନାଇଁ, ମୁଁ ବି କଥା ରଖିବି, ସଠିକ ଗାଇଲ। ସୁଶୀଲ, ତାଙ୍କୁ ଦେଇଦିଅ ନେଇକିରି।
ଧନ୍ୟବାଦ ସାର୍।
ତାଙ୍କ ଧନ ଫେରେଇ ଦିଅ।
ଧନ୍ୟବାଦ, ଧନ୍ୟବାଦ। ହାତ ଟିକେ ମିଳାଅ।
ଠିକ ଅଛି, ଠିକ ଅଛି, ଠିକ ଅଛି। ଓକେ, ଏବେ ତୁଳସୀ ତମ ପାଳି। ଅନ୍ଧ ପୁଟୁଳି ଆଉଥରେ ବାନ୍ଧି ଦିଅ।
ଦେବସ୍ମିତା, ତମକୁ କିଛି ଦେଖାଯାଉଛି?
ହଁ, ଦେଖାଯାଉଛି କଳା କଳା।
କଳା କଳା ଚକାଡୋଳା। ଠିକ ଅଛି ସୁଶୀଲ, ତାଙ୍କ ପାଇଁ ଦ୍ରବ୍ୟ ନେଇକି ଯାଅ।
ପୁରା କଷ୍ଟିକିଆଟା ନେଇକି ଯାଅ, ଯେମିତି ଆମ ପାଇଁ ଆଣିଥିଲ। ହଁ, ସେଇଟା ଦରକାର।
ବାପରେ, ଦେଖାଯାଉ, ଦେଖାଯାଉ।
Your time starts now.
ଭାଇ, ତମ ହାତଟା କୋଉଠି?
10, 9,
ଆରେ ମୋ ହାତକୁ ତ ଆସୁ।
ତମ ହାତ କୋଉଠି ଅଛି?
7, 6, 5, 4, 3।
ସାର୍, ଏଇଟା ଛୁରୀ। ଏତେ ଧାର, ଏଇଟା ଛୁରୀ।
ଛୁରୀ।
ଚିହ୍ନି ଦେଇଛନ୍ତି, ଚିହ୍ନି ଦେଇଛନ୍ତି। ଆଉ ଛୁରୀ ଉପରେ ଗୀତ।
ଛୁରୀ ଉପରେ ଗୀତ ଟିକେ କ୍ରିଟିକାଲ ଛୁରୀ ନା।
ଛୁରୀ ଗୀତ ଅଛି।
ବଢିଆ କାମ କରୁଛୁ ସୁଶୀଲ, ବଢିଆ କାମ।
ବଢିଆ କାମ।
କ୍ରିଟିକାଲ ଅଛି ସତ, मतलब
ଗୀତ ବି ସେମିତି କ୍ରିଟିକାଲ ଅଛି।
मुश्किल है पर नामुमकिन नहीं।
ଆଚ୍ଛା।
ସାର୍, ଅଛି ଗୀତ।
ଗୀତ ଦେଖିବା, ଦେଖିବା କେମିତି ଗୀତ।
ଆମେ ବି ଦେଖିବା ସାର୍।
କାହ୍ନାରେ ତୋ ରଙ୍ଗ ପିଚକାରୀ।
ରହିଯା, ରହିଯା,
ପିଚକାରୀ।
ଭାଇ, କଣ ହେଲା? ଗୀତ ଭଲ ଲାଗିଲାନି କି?
ଛୁରୀ ପରା, ପିଚକାରୀ କଣ?
ଆରେ ଭାଇ, ଟିକେ ଧୈର୍ଯ୍ୟ ଧର, ଗୀତ ତ ଜଷ୍ଟ ଆରମ୍ଭ ହେଇଛି, ତମେ କହିଲେ ରହିଯାଅ ରହିଯାଅ।
ଛୁରୀ ଦେଖେଇ ପିଚକାରୀ ଗାଇବ?
ଗୀତ ସରିବାକୁ ତ ଦିଅ। ଯଦି ଶେଷରେ ନ ଗାଇଥାନ୍ତେ କହିଥାନ୍ତେ ଭଉଣୀ ତମେ ଗାଇଲନି। ଆଉ ଗୀତ ଆରମ୍ଭରୁ କହିଦେଲେ ମୁଁ କେମିତି କହିବି?
ପ୍ରଥମରୁ ଛୁରୀ ଲଗେଇବ ନା? ପ୍ରଥମରୁ ଛୁରୀ ଲଗେଇଲନି।
ନାଇଁ, ପ୍ରଥମରୁ ଛୁରୀ ଲଗେଇବା ସେମିତି ନିୟମ ନାହିଁ। ସେ ଛୁରୀ ଗୀତ ଭିତରେ ଛୁରୀ ଆଣିବା ଦରକାର।
ମୁଁ ଯେମିତି ଗାଇଲି କାନ୍ଧରେ ଗଦା, ତମେ କାହ୍ନାରେ ତୋର ଛୁରୀ।
ଭାଇ, ସେମିତି ନାହିଁ, ଆଗକୁ ଶୁଣ, ତାପରେ ଗୀତର ମଜା ସିନା ପାଇବ।
ଆଚ୍ଛା, ହଉ ହଉ, ଗାଅ ଗାଅ।
ଗାଅ।
କାହ୍ନାରେ ତୋ ରଙ୍ଗ ପିଚକାରୀ, ପିଚକାରୀ ନୁହେଁ ସିଏ ଶାଣ ଦିଆ ଛୁରୀ। କାହ୍ନାରେ ତୋ ରଙ୍ଗ ପିଚକାରୀ, ପିଚକାରୀ ନୁହେଁ ସିଏ ଶାଣ ଦିଆ ଛୁରୀ। ରଙ୍ଗରେ ରଙ୍ଗରେ ଏ ଗୋପ ଦାଣ୍ଡରେ, ରଙ୍ଗରେ ରଙ୍ଗରେ ଏ ଗୋପ ଦାଣ୍ଡରେ ହୃଦୟକୁ ମୋର ଦେଲା ଚିରି। ମୁଁ ଲାଜରେ ଲାଜରେ ଯାଏ ମରି, ମୁଁ ଲାଜରେ ଲାଜରେ ଯାଏ ସରି, ମୁଁ ଲାଜରେ ଲାଜରେ ଯାଏ ମରି, ମୁଁ ଲାଜରେ ଲାଜରେ ଯାଏ ସରି।
ଆଉ
ଆଉ ଛୁରୀ ଅଛି। ଆଉ
ଭାଇ, ଏବେ କୁହ, ଛୁରୀ ପାଇଲେ ନା ନାଇଁ?
ମିଳିଲା, ମିଳିଲା, ଛୁରୀ ମିଳିଲା।
ଓକେ।
ଲାଷ୍ଟ ଆଡକୁ ଥିଲା ନା, ଟିକେ କଷ୍ଟ ହେଲା।
ଠିକ ଅଛି, ଏବେ ତମେ ମାନେ ଅନ୍ଧପୁଟୁଳି ବାନ୍ଧି ଦିଅ। ଓକେ ସୁଶୀଲ, ଦ୍ରବ୍ୟ ନିଅ। ଦେଖିବା।
Time starts now. 10, 9, 8,
ଇଏ କଣ ପତର ଭଳିଆ
7, 6, 7, 5,
ଓସ୍ତପତ୍ର, ଓସ୍ତପତ୍ର।
ଆରେ ନାଇଁ, ଏଇଟା ପାନ, ପାନ, ପାନ।
0 0 0।
ପାନ ଏଇଟା।
ଓକେ, ତାହେଲେ ଚିହ୍ନି ଦେଇଛନ୍ତି, ଦ୍ରବ୍ୟଟିକୁ ଚିହ୍ନି ଦେଇଛନ୍ତି। ସୁଶୀଲ, ନେଇ ଆସ।
ଏଇଟା ଓସ୍ତ ପତ୍ର ତମକୁ ଦେଖାଯାଉଛି? ପାନ ଖାଇନ କି?
ପତର ତ ଆଉ ମୁଁ ଆଖିରେ ପଟି ବାନ୍ଧିଛି, କେମିତି ଦେଖିବି?
ବଢିଆ ଗୀତ ତାର ଅଛି, ମୁଁ ନଉଛି ଏଇଟା ଗାଇବି।
ଧାଡ଼ି ଧାଡ଼ି ପାନ ବରଜ, ଧାଡ଼ି ଧାଡ଼ି ପାନ ବରଜ, ଧାଡ଼ି ଧାଡ଼ି ପାନ ବରଜ, ଧାଡ଼ି ଧାଡ଼ି ପାନ ବରଜ, କହ୍ନେଇ ଖାଇଛି ବାହୁଙ୍ଗି ମାଡ଼, କହ୍ନେଇ ଖାଇଛି ବାହୁଙ୍ଗି ମାଡ଼। ବୁଝିଲ କି ଭାଉଜ, ଆରେ ଭାଉଜ, ଆରେ ଭାଉଜ, ରାଧା ଦେହ ହାତ ଦରଜ, ରାଧା ଦେହ ହାତ ଦରଜ, ଧାଡ଼ି ଧାଡ଼ି ପାନ ବରଜ, ଧାଡ଼ି ଧାଡ଼ି ପାନ ବରଜ, ଧାଡ଼ି ଧାଡ଼ି ପାନ ବରଜ, ଧାଡ଼ି ଧାଡ଼ି ପାନ ବରଜ।
ନାଇଁ, ଅଛି, ଠିକ ଠାକ ଅଛି, ଠିକ ଠାକ ଅଛି। ଇପ୍ସିତା, ଆମର ମାନେ ଏମିତି ଏମିତି ମଜାରେ ମଜାରେ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ସରିଗଲାଣି।
ମାନେ ମତେ ଭାରି ମଜା ଲାଗୁଛି ସତରେ।
ମଜା ଲାଗିଲା ନା?
ବହୁତ କିଛି ନୂଆ ଦେଖିବାକୁ ମିଳୁଛି।
ୟେସ୍। ଆଉ ଅଧ୍ୟାୟ ସାରିବା ପୂର୍ବରୁ ସମସାମୟିକ ପିଢ଼ିର ଲୋକପ୍ରିୟ ଗାୟିକା ଅଛନ୍ତି, ପଦ ନ ଶୁଣିଲେ କେମିତି ସାରିବା?
ନିଶ୍ଚୟ, ମୁଁ ନିଶ୍ଚିନ୍ତ ଗାଇକି ଶୁଣେଇବି ଗୋଟେ ବହୁତ ସୁନ୍ଦର ଗୀତ।
ଓକେ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳୀ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳୀ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ।
ଓକେ, ବଢ଼ିଆ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ, ଆଜିର ଅଧ୍ୟାୟ ଆମର ସରିଛି। ଆଜି ଅଧ୍ୟାୟରେ ତୁଳସୀ ଦଳ ପାଖରେ ଅଛି 19ଟି କଏନ୍, ମାନେ ଗୋଟିଏ ମାତ୍ର ମାଇନସ୍ ହେଇଛି ତାଙ୍କର। ଆଉ ଚନ୍ଦନଙ୍କ ପାଖରେ ଅଛି 18ଟି କଏନ୍, ମାନେ 2ଟା ଚାଲାନ କଟିଛି, ତୁଳସୀର ଗୋଟିଏ ଚାଲାନ କଟିଛି। ତାମାନେ ଆଜି ଅଧ୍ୟାୟ ତୁଳସୀ ଜିତି ଯାଇଛନ୍ତି। ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତିର ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ ପଦ୍ୟାନ୍ତରୀ ଆଜିର ଅଧ୍ୟାୟକୁ ଆମେ ଏଇଠି ସାରୁଛୁ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।